ତୋ ଭକ୍ତି ଭରା ଡାକରେ ମୁଁ ଆଜି ମୁଗ୍ଧ ପୁତ୍ର। ହେ ପୁତ୍ର ଚନ୍ଦ୍ରହାସ୍ୟ, ମୁଁ ଜାଣେ ତୁ ମନେ ମନେ ବହୁତ ଦୁଃଖ ପ୍ରକାଶ କରୁଛୁ, ମୋ ଉପରେ ବହୁତ ଅଭିମାନ କରୁଛୁ, ଭାବୁଛୁ ମୁଁ ପ୍ରଭୁଙ୍କୁ ଏତେ ବିକଳ ଭାବରେ ଡାକୁଛି, ଏତେ ଆକୁଳ ଭାବରେ ଡାକୁଛି, ପ୍ରଭୁ ମୋତେ ଏତେ କଷ୍ଟ ଦେଉଛନ୍ତି। ହେ ପୁତ୍ର ଚନ୍ଦ୍ରହାସ୍ୟ, ଯିଏ ମୋର ବଡ଼ ଭକ୍ତ, ମୁଁ ଯୁଗେ ଯୁଗେ ତାର ସବୁବେଳେ ପରୀକ୍ଷା ନେଇଥାଏ।
ପ୍ରଭୁ।
ପୁତ୍ର ଚନ୍ଦ୍ରହାସ୍ୟ, ପ୍ରଭୁ, ମୋର ମଧ୍ୟ ମୋ ସଖା ସୁଦାମାକୁ ମଧ୍ୟ ଛାଡ଼ି ନଥିଲି।
ପ୍ରଭୁ।
ତାର ମଧ୍ୟ ମୁଁ ପରୀକ୍ଷା ନେଇଥିଲି।
ପ୍ରଭୁ।
ବହୁ ଦୁଃଖ ସୁଖରେ ରହି ମଧ୍ୟ ସେ ମତେ ଡାକୁଛି ନା ନାହିଁ, ମନରେ ସୁମରଣା କରୁଛି ନା ନାହିଁ, ମନେ ମନେ ଏହା ଭାବି ମୁଁ ତାର ପରୀକ୍ଷା ନେଇଥିଲି।
ପ୍ରଭୁ।
ହଁ ପ୍ରଭୁ, ତୋର ମଧ୍ୟ ସେଇଭଳି ମୁଁ ପରୀକ୍ଷା ନେଉଥିଲି ପୁତ୍ର। ହେ ପୁତ୍ର ଚନ୍ଦ୍ରହାସ୍ୟ, ତୁମେ ହେଉଛ ମୋର ସବୁଠାରୁ ବଡ଼ ଭକ୍ତ।
ପ୍ରଭୁ।
ତୁମ ଭଳି ଭକ୍ତ ଏ ସଂସାରରେ କେଉଁଠାରେ ବି ନଥିବେ। ହେ ପୁତ୍ର ଚନ୍ଦ୍ରହାସ୍ୟ, ମୁଁ ତୁମ ପିତାମାତାଙ୍କୁ ଛଡ଼ାଇ ନେଇ ଯାଇଥିଲି।
ହଁ ପ୍ରଭୁ।
ହେ ତ ନିୟତିର ନିୟମ, ତାଙ୍କର ତ ସେତିକି ଦିନ ବଞ୍ଚିବାର ଆୟୁ ଲେଖା ହୋଇଥିଲା।
ପ୍ରଭୁ।
ମୁଁ ବା ଆଉ କଣ କରିପାରିଥାନ୍ତି?
ପ୍ରଭୁ।
ପୁତ୍ର ଚନ୍ଦ୍ରହାସ୍ୟ, ପ୍ରଭୁ, ମୁଁ ଯେମିତି ନେଇଥିଲି ସେହିପରି ପିତାମାତାକୁ ମଧ୍ୟ ତୁମକୁ ଫେରାଇ ଦେଇଛି। ଆଜିଠାରୁ ଏ ଦୁହେଁ ହେଉଛନ୍ତି ତୁମର ପିତାମାତା। ଦେବକୀ ମାତାଠୁ ମଧ୍ୟ ଯଶୋଦା ମାତା ବଡ଼ ଥିଲେ ଚନ୍ଦ୍ରହାସ୍ୟ।
ହଁ ପ୍ରଭୁ।
ଦେବକୀ ମାତାଠୁ ମଧ୍ୟ ଯଶୋଦା ମାତା ମୋର ବଡ଼ ଥିଲେ। ତେଣୁ ଜନ୍ମଦାତ୍ରୀ ମାତାଠୁ ପାଳିତ ମାତା ଯୁଗେ ଯୁଗେ ବଡ଼।
ହଁ ପ୍ରଭୁ।
ପୁତ୍ର ଚନ୍ଦ୍ରହାସ୍ୟ, ଚାଲ, ଏ ଶବର ରାଜ୍ୟର ମୁଁ ନିଜେ ତତେ ରାଜା କରାଇବି।
ପ୍ରଭୁ।
ଆ ପୁତ୍ର ଚନ୍ଦ୍ରହାସ୍ୟ।
ଚାଲନ୍ତୁ ପ୍ରଭୁ।
ପ୍ରଭୁ, ଆଜି ଏ ଶବର ରାଜା ନିଜକୁ ଧନ୍ୟ ମନେ କରୁଛି। ସ୍ୱୟଂ ନାରାୟଣ ଆଜି ମୋର ପୁତ୍ରକୁ ଏ ଶବର ରାଜ୍ୟର ରାଜା ବନେଇଛନ୍ତି। ହେ
ବଡ଼ ଭାଗ୍ୟ ଆମର ହୋଇଛି ପ୍ରଭୁ।
ହେ କୁଳିନ୍ଦ ଶବର, ଶବରୀ, ତୁମେ ପୁତ୍ର ପୁତ୍ର ବୋଲି ମତେ କେତେ ଗୁହାରି କରିଛ, ମୋ ପାଖରେ କେତେ ପ୍ରଣାମ କରିଛ। ଆଜି ତୁମର ଡାକ ମଧ୍ୟ ମୁଁ ଶୁଣିଛି। ଏଇ ତୁମ ପୁତ୍ରକୁ ମୁଁ ଫେରାଇ ଦେଇଛି।
ହଁ ପ୍ରଭୁ। ପ୍ରଭୁ, ଆସନ୍ତୁ ପ୍ରଭୁ, ଏଇ ମନ ଆନନ୍ଦରେ ଆମ ରାଜ୍ୟରେ ଆମେ ନାଚ ଗୀତ କରିବୁ।
ନିଶ୍ଚୟ ନିଶ୍ଚୟ ନାଚ ଗୀତ କରିବେ।
ଚାଲନ୍ତୁ ପ୍ରଭୁ, ଆମର ପ୍ରଣାମ ସ୍ୱୀକାର କରନ୍ତୁ।
ତୁମମାନଙ୍କର ମଙ୍ଗଳ ହେଉ। ଏଠାରୁ ନାଟକ ଆମ୍ଭ ସମ୍ପୂର୍ଣ୍ଣ ହୋଇଲା। ଦୋଷ ଥିଲେ କ୍ଷମା କରିବେ ଭଲା। ଶବର ରାଜ୍ୟର ରାଜା ଚନ୍ଦ୍ରହାସ୍ୟ ହେଲା। ଶବର ରାଜ୍ୟର ରାଜା ଚନ୍ଦ୍ରହାସ୍ୟ ହେଲା। ସବୁ ଦୁଃଖ କଷ୍ଟ ତାର ସମାପ୍ତ ହୋଇଲା।